ଯେ ସରକାର ଅଛନ୍ତି, ଇଡି କି ଇନକମ୍ ଟ୍ୟାକ୍ସକୁ ସିବିଆଇ କି ହାତ ବାର୍ଷି କରି ଏ ଯେଉଁ ରେଡ୍ କରି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ କିଛି ରହିବନି, ଧୂଳିସାତ ହେଇଯିବ 2024 ନିର୍ବାଚନରେ। ଏସବୁ ହେଉଛି କେବଳ ରିଭେଞ୍ଜ ମାଇଣ୍ଡରେ। ଏ ଯେଉଁ ଆଜି ସମ୍ବଲପୁର ଏ ପଟେ ଯେଉଁ ସିଜ୍ ହେଇଛି, ବଲାଙ୍ଗୀର ପଟେ ଟଙ୍କା, ଏ ଜଣେ ବଡ଼ ମଦ ବେପାରୀ, ତାଙ୍କ ପିତୃପୁରୁଷ ଏମ୍ପି ଥିଲେ କଂଗ୍ରେସ ବୋଲି କ'ଣ କଂଗ୍ରେସ ପଇସା? ସେ ଭାରତ ବାହାରୁ ସମସ୍ତଙ୍କୁ ଦିଅନ୍ତି ପଇସା, ଓଡ଼ିଶାର ସମସ୍ତେ ପାଆନ୍ତି, ପ୍ରାୟ ଲୋକ ପାଆନ୍ତି, ସେ ଦିଅନ୍ତି। ମୁଁ ଭଲ ଭାବେ ଜାଣିଛି, ମୁଁ 50 ବର୍ଷର ଇତିହାସ କହିବି। ସେ 60 ବର୍ଷର ଧନୀ ଲୋକ, ସେ ଯେଉଁ ସାହୁ ଫ୍ୟାମିଲି, ମୁଁ ତାକୁ ଜାଣିଛି। ଚାରିଆଡ଼େ ସେ ବାଣ୍ଟନ୍ତି। ଆମ ଏପଟେ ପୋଷ୍ଟାଲ ବେଲ୍ଟରେ ବିଶେଷ ଦିଅନ୍ତିନି, ସେ ଅଳ୍ପ ଦିଅନ୍ତି, ଖାଲି ଛିଞ୍ଚଡ଼ା ପକାନ୍ତି, କୁକୁର ପାଖେ ବିସ୍କୁଟ ପକାଇଲା ଭଳିଆ ପକାନ୍ତି। କିନ୍ତୁ ସେଇପଟେ ସାଡ଼େ ସାଡ଼େ ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟ, ପଶ୍ଚିମାଞ୍ଚଳ ସାଡ଼େ ବାଣ୍ଟନ୍ତି। ସେ ଯାହା ଧରା ହେଇଯାଇଛନ୍ତି। ରାଜନୀତି ମୁଁ ଭାବୁଛି ତେଲେଙ୍ଗାନାରେ ବୋଧେ ଇଏ କମେଇ ଦେଇଛି ପଇସା, ତେଣୁ ସେଇଠି ରେଡ୍ ହେଇଯାଇଛି। ଆଉ ହଁ, ସେ ପଳେଇଲାଣି, ଯେଉଁ ଏକ୍ସ ମିନିଷ୍ଟର ବେମାର ପଡ଼ିକି ହାର୍ଟ ଆଟାକ୍ ଡାକ୍ତରଖାନା ଗଲାଣି ହେରି। ଏ ଟୋକାଟା ବଢ଼ିଆ ଟୋକା, ମୁଖ୍ୟମନ୍ତ୍ରୀ ହେଇଗଲା ମାନେ ତା ଆଗରେ ଯେଉଁ ବାଡ଼ ଫାଡ଼ ଥିଲା, ଯେମିତି ଚାରିଆଡ଼େ ମନ୍ତ୍ରୀଙ୍କ ଘର ବାଡ଼ ଫୋପାଡ଼ିଦେଲା।
ନିଜ ହାତରେ ଯୋଉ ଅନୁଷ୍ଠାନ ଗୋଟେ କେନ୍ଦ୍ର ସରକାରଙ୍କର ଅଛି, ତାକୁ ଏମାନେ ଏମିତି କାମ ଲଗାଉଛନ୍ତି।
ହଁ, ଲଗାଉଛନ୍ତି ସବୁ CBI, income tax, ଆଉ କ'ଣ ପାଇଁ ରଖିଛନ୍ତି? ଇଡି କ'ଣ ପାଇଁ ରଖିଛନ୍ତି? ଏଇ ଇଡି କେତେ ଲୋକଙ୍କୁ ଧରିଲାଣି? ଏମାନେ କ'ଣ ଇଡି ଲଗେଇବା କଥା ରାହୁଲ ଗାନ୍ଧୀ? ଗୋଟେ ନେହେରୁ ଅଣନାତି, ତାକୁ ତମେ ଇଡି ଲଗେଇବ 84 ଘଣ୍ଟା। ସୋନିଆ ଗାନ୍ଧୀ ଗୋଟେ ଭଦ୍ର ମହିଳାଟା ଗୋଟେ ଏଡ଼େ ବଡ଼ ରୋଗ ଧରିକି 30-25 ବର୍ଷ ଗୋଟେ ଦଳ ବଞ୍ଚେଇଛି, ଗୋଟେ 10 ବର୍ଷ ପ୍ରାଇମ୍ ମିନିଷ୍ଟର ଦେଇଛି ସେ ମନମୋହନ ସିଂ। ଦୋଷ ଦେବା ଆମେ ଯେ ସରକାର ଏଇନା ଅଛନ୍ତି, ଯେ ସରକାର ଅଛନ୍ତି, ଇଡି କି ଇନକମ୍ ଟ୍ୟାକ୍ସକୁ ସିବିଆଇ କି ହାତ ବାର୍ଷି କରି ଏ ଯେଉଁ ରେଡ୍ କରି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ କିଛି ରହିବନି, ଧୂଳିସାତ ହେଇଯିବ 2024 ନିର୍ବାଚନରେ। କଂଗ୍ରେସ ଧୁମ୍ ଆସିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଶରତ ପଟ୍ଟନାୟକ ଏଠି ତେଲେଙ୍ଗାନା ଭଳିଆ ମୁଖ୍ୟମନ୍ତ୍ରୀ ହେବ।